ଯାହା ବି ଅଛି ସବୁ ସିଷ୍ଟମେଟିକ୍ ହାଇଜେନିକ୍ ଅଛି, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ହାଇଜେନିକ୍ ବି ମେଣ୍ଟେନ୍ କରି ରଖିଛନ୍ତି। ଏତେ ଏତେ ଭୋକ ହେଲା ଯେ ଚିଲି ଚିକେନ୍, କଞ୍ଚା ପିଆଜକୁ ଚିଲି ଚିକେନ୍ କରିକି ଖାଇ, chilli chicken chilli. Welcome back to new vlog, guys. ଆଜିର ଭିଡ଼ିଓଟା ହେଉଛି ଆମେ ଚାଲିଲୁ ସବୁ ଭାଇମାନେ ମିଶିକି। ସବୁ ବର୍ଷ ଭଳିଆ ଆପଣମାନେ ଜାଣିଥିବେ, ଆମର ଏଇ ଦଶହରା ଟାଇମ୍ରେ ତ ଆମେ ଯାଉ କୁଆଡ଼େ ନା ଯେକୌଣସି ଜାଗା, ଜଙ୍ଗଲ, ପାହାଡ଼, ଏମିତି ଜାଗା ଆମେ ବୁଲିବାକୁ ଯାଉ। ତ ଆଜି ବି ଆମେ ଯାଉଛୁ ମୟୂରଭଞ୍ଜ, ଯେଉଁଟାକି ଏଇଟା ଆମର I think second, ହଁ, ସେକେଣ୍ଡ ଟ୍ରିପ୍ ହେଲା। ଫାଷ୍ଟ ଗୋଟେ ଥର ଯାଇଥିଲୁ, ପୁଣି ସେ ଜାଗାଟା ଏତେ ବହୁତ ବଢ଼ିଆ ଲାଗିଲା, ତ ପୁଣି ରିପିଟେଡ଼ ଯାଉଛୁ ସେ ଜାଗାକୁ। ସେମ୍ ଜାଗା, ସେମ୍ ପ୍ଲେସ୍, ସେମ୍ ହୋଟେଲରେ ସବୁ ରହିବୁ ଆଉ ଆପଣମାନଙ୍କୁ ଦେଖେଇବୁ। ଆଉ ଏଥରଟା ଏନ୍ଜୟମେଣ୍ଟଟା ଡବଲ୍ ହେବାର ଅଛି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ କ୍ଲିପ୍ ମିଳିବ। ତା ସହିତ ଆମର ନାନା ଆମକୁ ବିଦାୟ ଦେବା ପାଇଁ ଆସିଛନ୍ତି। ଆଉ ଏବେ ବର୍ତ୍ତମାନ ଏଇ ଗାଡ଼ିରେ ଆମର ବାହାରିଲୁ। ଯେମିତିକା ଆପଣଙ୍କୁ କହିଥିଲି, ତ କିଛି ଗୋଟେ ଗିଫ୍ଟ ଅଛି ଆପଣଙ୍କ ମାନଙ୍କ ପାଇଁକା, ସ୍ପେଶାଲ ଭିଡ଼ିଓ। ତ ଚାଲନ୍ତୁ ଯିବା। ତ ଗାଇସ୍, ବର୍ତ୍ତମାନ ଆମର ଏବେ ଦେଖିପାରୁଥିବେ, ଏଠି ଆମର CNG ପଡ଼ିବ, ଗାଡ଼ିରେ ଟିକେ ତେଲ ପଡ଼ିବ। ତେଲ ପକେଇକି ଆମେ ବର୍ତ୍ତମାନ ଯିବୁ, ପୁଣି ଚାଲିବୁ। ତ ଫିଲହାଲ ଏଇଠି ଆମର ତେଲ ପଡ଼ୁଛି। ତ ଭାଇର ଆମର ଏଇଠି ଭାଇ ଆସିଛନ୍ତି। ଭାଇ ପାଟିରେ ମାଡ଼ିଛନ୍ତି ଗାଜର, ତ ସେଥିପାଇଁ ତାଙ୍କ ପାଟିରୁ କିଛି ବାହାରୁନି। ତାଙ୍କ ଭାରି ଗାଜର ପ୍ରିୟ ଇଏ ଭାଇ ଆମର, ଭାରି ଗାଜର ପ୍ରିୟ, ଦେଖିପାରୁଥିବେ। ତ ଆମର ଗାଡ଼ି ଲାଗିଗଲା ବର୍ତ୍ତମାନ, ତ CNG ଟିକେ ପଡ଼ିବ। ବର୍ଷା ବି ଏଇଠି ଦେଖିପାରୁଥିବେ, ବର୍ଷା ବି ହେଉଛି। ତ ଏଇ ମାହୋଲରେ ବି ଆମେ ବାହାରୁଛୁ, ଦେଖିବା କେମିତି କ'ଣ ଏନ୍ଜୟ ଚାଲିଛି। ବର୍ତ୍ତମାନ ସମସ୍ତଙ୍କୁ ଭୋକ ଲାଗିଲା, ତ ସେଥିପାଇଁକା ଏବେ ଟିକେ ଖାଇବାକୁ ପହଞ୍ଚିଗଲୁ ଆମର RB hotel. ତ ଏଇଠିକି ନା ଏଇଟା କେଉଁଟା ହେଲା, ଯାଜପୁର?
ଯାଜପୁର।
ତ ପାଖାପାଖି ଆମେ ଏଇଠି ପହଞ୍ଚିବା ପାଖାପାଖି ହେଇଗଲୁଣି, ତ ଏବେ ଟିକେ ଖାଇଦେବା, ଯିବା। ହୋଟେଲକୁ ଆସିଲୁ, ହୋଟେଲରେ ବସିଲୁ ଚାରି ଜଣିକିଆ, କିନ୍ତୁ ସେ ହୋଟେଲ ଭାଇ ଆମର ଦୁଇଟା ଟେବୁଲ ମିଶେଇ ଦେଲେ। ସେ ବୁଝିପାରିଲେ ଭାଇ, ଭାଇଚାରାର କଥାଟା ବୁଝିଲେ, ସେଇଥିପାଇଁ ଜଏଣ୍ଟ କରିଦେଲେ ଆମର ନା। ତ ବର୍ତ୍ତମାନ ଅର୍ଡ଼ରଟା ଦିଆହେଉଛି ଏଇଠି। ସେ ଏକୁଟିଆ କେତେଟା ଖାଇବ ପଚାରୁଛି, 16ଟା ରୁଟି। ନା, ତୁ କ୍ୟାମେରାକୁ ଦେଖିକି କାଇଁ ମିଛ କହୁଛୁ ଭାଇ? ସେ ଏକୁଟିଆ 16ଟା ଖାଇବ ବୋଲି। ନା, ମିଛ କହନି, ମିଛ କହନି। ଓହୋ, ଦୁଇଟା ଲେଖା ଅଛି, ସମସ୍ତଙ୍କର ତ ଗୋଟିଏ ଲେଖା ଅଛି। ଓ, ରୁଟି ଖାଇବେ ଦୁଇଟା। ମଣ୍ଟୁ ଭାଇ ଆମର ଖାଇବା ଅର୍ଡ଼ର କରିଛନ୍ତି, ଯେଉଁଟାକି 2 ଘଣ୍ଟା ପରେ ଆସିବ। ସେଥିପାଇଁକା ଚାରିଟା ପାମ୍ପଡ଼ ମଗିଆ ହେଲା। ଚାରିଟା ପାମ୍ପଡ଼ ସହିତ ପାମ୍ପଡ଼ି ବି ଆସିବ। ତ ପାମ୍ପଡ଼ି ଖାଇବା ଫାଷ୍ଟ, ପାମ୍ପଡ଼ ଖାଇବାନି।
ସେ କାନା ଭଳିଆ ଆଖି କରିଦେଲି।
ତ ଗାଇସ୍, ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଇଗଲା।
କିଛି ନାହିଁ ନା, ଚିଲି ଚିକେନ ଅଛି ନା କଷା ଅଛି?
ଦେଖିପାରୁଥିବେ।
ଆରେ, ମୁଁ ତ ଦେଲା ବେଳକୁ ସେଠି କିଛି ନାହିଁ ସେଥିରେ ଆଉ।
ଖାଇବା ଏକ ନମ୍ବର ଅଛି। ତ ଗାଇସ୍, ବର୍ତ୍ତମାନ ଅଧା ଖାଇବା ସରିଲା, ଆଉ ଅଧା ଅଛି। ପ୍ଲେଟ୍ ସରିଗଲାଣି।
ନା, ଅଧା ନାହିଁ, ଆସିବ।
ମାନେ ଅଧା ଖାଇବା ସରିଲା, ନଟ ଅଧା ଖାଇବା ନାହିଁ, କିଛି ନାହିଁ, ସବୁ ଶେଷ। ଭାଇ ଚୁପ୍ ହେଇଗଲା।
ପିଆଜ ଲଗେଇକି।
ଛୋଡ଼ିଦେଲା ମାନେ ଖାଇବାଟା ବନ୍ଦ ଦେଖାଯାଉଛି, ଚୁପ୍ ହେଇଗଲା। କଣ ଛକା ନା ଚୁପ୍ ହେଇଗଲା।
ପିଆଜ ଗୋଳେଇକି ଖାଇଲାନି।
ଦେଖ, ଲାଷ୍ଟ ଏତେ ଭୋକ ହେଲା ଯେ ଚିଲି ଚିକେନ, କଞ୍ଚା ପିଆଜକୁ ଚିଲି ଚିକେନ କରିକି ଖାଇ, ଚିଲି ଚିକେନ, ଚିଲି ପିଆଜ। ନା, ଆକୁ ମାନେ ଏତେ ଜୋର ଭୋକ, ଲାଷ୍ଟକୁ ଭାଇ ବି କହିଲେ ମୁଁ ବି ଯାଉଛି ପିଆଜ ଚୋବେଇବି। ସିଏ ପିଆଜ ଚୋବେଇଲେ, ମୁଁ ବି ଯାଉଛି ପିଆଜ ଚୋବେଇବି।
ପିଆଜ ଚୋବେଇଲେ ରକ୍ତ କ୍ଲିୟର ହବ।
ମୋର ଟିକେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରକ୍ତ ଅଛି, ତ ମୁଁ ଟିକେ ପିଆଜ ମୁଁ ବି ଟିକେ ଚୋବେଇ ଦଉଛି। ମଣ୍ଟୁ ତାର ଗୋଟେ ଖଣ୍ଡେ ରୁଟି ଧରିକି ସେ ଚାଲିଛି ବସିକି।
ଖଣ୍ଡେ ଲଗେଇକି ଖାଇବାକୁ ରଖିଥିଲା।
ଭାଇ, ମୁଁ ଆସିଲି ତାଙ୍କ କିଚେନ୍ ରୁମ୍ ଭିତରକୁ। ବହୁତ ବଢ଼ିଆ ମାତ୍ରାରେ ତାଙ୍କର ପୁରା ଇଏ କରିସାରିଲାଣି। ଭାଇ ଆମର ସେପଟେ ବନଉଛନ୍ତି। ତ ସାଙ୍ଗେ ସାଙ୍ଗେ ଯାଉ ଏତେ ମାନେ ମେହନତ କରିକି। ଭାଇ, ଏଇଟା ତମ ନିଜର ନା ନାଇଁ କ'ଣ? ମାନେ ନିଜେ ତମେ କାରିଗର ଏଇଟା ନା? ହଁ, ତମେ ନିଜେ କାରିଗର ନା? କେତେ ଘଣ୍ଟା ଡ୍ୟୁଟି ରହୁଛି ତମର? ନା ସେମିତି କିଛି ନାହିଁ, ଯେତେବେଳେ ଆସିଲେ ସେତେବେଳେ ତମେ ଇଏ କଲ ନା?
ମୁଁ ଏଣ୍ଡିଂରେ ବି ମୁଁ।
ଆଚ୍ଛା, ବାବା। ତ ଭାଇ ଆମର ଯେତେବେଳେ ଲୋକ ଆସିବେ, ସେତେବେଳେ ତାଙ୍କର ଆରମ୍ଭରୁ ସେ ଶେଷ ଯାକେ ଏଇଠି। ତ ଫାଇନାଲି ଆମର ବହୁତ ବଢ଼ିଆ ମାତ୍ରାରେ ସଜେଇକି କରିସାରିଲାଣି। ତ ଏବେ ସର୍ଭ କରିବା ପାଇଁ ନେଇକି ଯାଉଛନ୍ତି। ତ ଚାଲ, ଯାହା ବି ଅଛି ସବୁ ସିଷ୍ଟମେଟିକ୍ ହାଇଜେନିକ୍ ଅଛି, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ହାଇଜେନିକ୍ ବି ମେଣ୍ଟେନ୍ କରି ରଖିଛନ୍ତି। ବର୍ତ୍ତମାନ 1:30 ହେଇଗଲା, 1:30। ତ ଗାଇଜ୍, ବର୍ତ୍ତମାନ ସମସ୍ତଙ୍କର ଖାଇବା ସରିଲା। ରହିତା କରୁଛି ଏବେ ର। ସମସ୍ତଙ୍କର ଖାଇବା ସରିଲା। ଏଠି କେହି ଦେଖିପାରୁଛନ୍ତି, କେହି ନାହାନ୍ତି, କିନ୍ତୁ ଭାଇଙ୍କର ସରିନି।
ମାନେ ତମେ ନିଜେ ବିକଳିଆ ଖାଇକି ଉଠି ଯାଉଛ ବ୍ଲଗ ବନେଇ ବୋଲି, ସେ ଖାଇବେନି ନା ସାଥିରେ?
ହେଲା।
ତମେ ଯୋଉଠି ଗୋଟେ ହାଡ଼ ଖାଇକି ଚୋବେଇଛ ଦେଖିଲ।
ତ ଏଇଠି ତମେ ଭାବୁଥିବ ଯେ ଏଇଠି କିଏ ଗୋଟେ 10-15 ଜଣ ଖାଇଲା ଭଳିଆ। ଚାରି ଡବଲ ତର ମଗିଆ ହେଇଛି।
ସିଙ୍ଗିଲ ବ୍ଲଗ ବନେଇଲେ।
ହେଲା, ଯିଏ ତାର ଏଠି ବ୍ଲଗ୍ କରିବା ଷ୍ଟାର୍ଟ ହେଲାଣି। ଭାଇଙ୍କର ଶୋଇବା ବେଡ୍ ଖୋଜିଲଣି ସେଇଠି। ଭାଇ ଆମର ବେଡ୍ ଖୋଜିଲେଣି ଶୋଇବେ ବୋଲି। ଭାଇଙ୍କର ହୋଟେଲଟା ଦେଖିପାରୁଥିବେ, RB hotel, RB hotel, RB hotel. ବର୍ତ୍ତମାନ ଆମର
ବିଲ୍ଡିଂଟା ହଉଛି।
ଭାଇ, ତମ ହୋଟେଲର ଆଡ୍ରେସଟା କହିଲ ଏଥିରେ।
ଦାରେକା ଶଙ୍ଖାଟିଅ।
କୋଉଟା?
ଦାରେକା ଶଙ୍ଖାଟିଅ।
ହଁ।
ଜିଓ ପେଟ୍ରୋଲ ପମ୍ପ।
ହଁ, ତ ଭାଇ, ଆଡ୍ରେସଟା ଆଉ ଟିକେ ଜୋରସେ କୁହ, ଶୁଣା ହେଲାନି ତାକୁ।
ଆଡ୍ରେସଟା ଆମର ହେଉଛି ଶଙ୍ଖାଟିଆ ପୋଲ।
ଶଙ୍କାହାଟିଆ ପୋଲ।
ଶଙ୍ଖାରିଟିଆ ପୋଲ।
ଶଙ୍କରାଟିଆ ପୋଲ।
ରିଲାଏନ୍ସ ପେଟ୍ରୋଲ ପମ୍ପ।
ଆଚ୍ଛା।
200 ମିଟର।
ତ ଭାଇ ଯେତେବେଳେ ବି ଆସୁଛନ୍ତି ଆମର ବାଲେଶ୍ୱର ଯିବା ରାସ୍ତା, ତ ଏଇଠି ଖାଇବେ, କିନ୍ତୁ ପେଟ ଭରା। ଭାଇ, ଫାଷ୍ଟ ଗୋଟେ ଗୋଟେ ପ୍ଲେଟ୍ ଅର୍ଡ଼ର କଲୁ, କିନ୍ତୁ ଏତେ ଶାନ୍ତି ଲାଗିଲା, ଆଉ ବୁଝିପାରିଲାନି ମନ। ତିନିଟା ପ୍ଲେଟ୍ ପୁଣି ଥରେ ଆଉ ତିନି ସମସ୍ତଙ୍କର ଅର୍ଡ଼ର କରାହେଲା। ଆଉ ବଢ଼ିଆ ଖାଇବା, ଟେଷ୍ଟି। ମୁଁ ତ 5 ଷ୍ଟାରରୁ 7 ଷ୍ଟାର ରେଟିଂ ଦେବି ଭାଇ। ମସ୍ତ ଖାଇବା ଟେଷ୍ଟ କରୁଛନ୍ତି। ଆଉ ଭାଇ ଆମର ନିଜେ ରୋଷେଇ କରିକି ଆମକୁ ଖାଇବାକୁ ଦେଲେ। ଆଉ ଇଏ ଆପଣଙ୍କୁ ତ ମୁଁ ଦେଖେଇ ଦେଇଥିଲି ଯେମିତିକି ଆମ ତାଙ୍କ କିଚେନ୍ ବି ପୁରା ହାଇଜେନିକ୍ ଅଛି ଆଉ ବହୁତ ବଢ଼ିଆ ମେଣ୍ଟେନ୍ ବି କରିଛନ୍ତି। ତ ବହୁତ ଟେଷ୍ଟ ଥିଲା ଭାଇ। Thank you ଭାଇ।
ସାର୍, ଆପଣ ଚ୍ୟାନେଲ୍?
ଚିକୁ ସୁଚି ବ୍ଲଗ୍ସ, ଚିକୁ ସୁଚି ବ୍ଲଗ୍ସ। ଭାଇ ଆମର ଏବେ ସଫାସଫି ତାଙ୍କର କାମ ଷ୍ଟାର୍ଟ ହେଲା। ତ ଦେଖିପାରୁଥିବେ, ରେଷ୍ଟୁରାଣ୍ଟଟା ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଖାଇବା ବି ହାଇଜେନିକ୍ ମେଣ୍ଟେନ୍, ପୁରା ପୁରା ଏରିଆଟା ବି ହାଇଜେନିକ୍ ମେଣ୍ଟେନ୍ କରି ରଖିଛନ୍ତି। ବହୁତ ବଢ଼ିଆ ଲାଗିଲା। ତ ନିଶ୍ଚିନ୍ତ ଆସନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ, ଆପଣ ଟେଷ୍ଟ ନିଜେ ବି କରିବେ। କୌଣସି ପ୍ରକାର ଆପଣଙ୍କର ପଇସା ଏଠି ଲସ୍ ନାହିଁ। ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା ଭାଇ। Thank you.